ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଭେଣ୍ଡିର ତ ବହୁତ ସାରା ଆଇଟମ୍ ଖାଇଥିବେ, କିନ୍ତୁ ଥରେ ଏହି ଚଟପଟା ପିଆଜବାଲା ଭେଣ୍ଡିର ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ହାତ ଚାଟିକି ରହିଯିବେ। ଏହାକୁ ଆପଣ ରୁଟି, ନାନ୍, ଭାତ ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ରେସିପି ଭେଣ୍ଡି ଦୋ ପ୍ୟାଜା। ତ ପ୍ରଥମେ ଦେଖିନେବା ଇନଗ୍ରେଡ଼ିଏଣ୍ଟସ୍। ତ ଏଠି ମୁଁ 300 ଗ୍ରାମର ଭେଣ୍ଡି ନେଇଛି ଆଉ ତାକୁ ଧୋଇ ସାରିକି ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତ ସବୁବେଳେ ଭେଣ୍ଡିକୁ ଧୋଇ ସାରିଲା ପରେ ହିଁ ଏହାକୁ କାଟିବେ। ତା ଛଡ଼ା ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ 4 ଫାଳ କରିକି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଗୋଟେ ଟମାଟୋକୁ ମଧ୍ୟ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି ଆଉ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। ତ ଏଇସବୁ ହେଇଗଲା ଆମର ପରିବା। ତା ଛଡ଼ା ଏଠି ଆମେ 3ରୁ 4 ଚାମଚ ଫ୍ରେଶ୍ କ୍ଷୀରର ସର ନେବା ଆଉ ତାକୁ ଚାମଚରେ ଭଲ ଭାବରେ ଗୋଳେଇକି ରେଡ଼ି କରିନେବା। କ୍ଷୀରର ସର ଆମର ଫ୍ରେଶ୍ କ୍ରିମ୍ ହିସାବରେ କାମ କରିବ। ଏହା ବଦଳରେ ଆପଣ ମାର୍କେଟର ପ୍ୟାକେଟେଡ଼ ବାଲା ଫ୍ରେଶ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ତ ମସଲା ମୁଁ ଏଇଥିରେ କ'ଣ କ'ଣ ୟୁଜ୍ କରିବି ମୁଁ ଆଗକୁ କହିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଗୋଟେ କଡ଼େଇକୁ ଗରମ ହେବାକୁ ମୁଁ ବସେଇ ନେଇଛି। କଡ଼େଇ ଗରମ ହୋଇଗଲେ ସେଥିରେ ପକାଇ ନେବା 2ରୁ 3 ଚାମଚ ରିଫାଇନ୍ ତେଲକୁ। ଏବେ ସେହି ଗରମ ତେଲରେ ପକାଇ ନେବା ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିବା ପିଆଜକୁ। ପିଆଜକୁ ଏବେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି। ଏବେ ଏହାକୁ କଡ଼େଇରୁ ବାହାର କରିନେବା ଆଉ ଗୋଟେ ପ୍ଲେଟ୍କୁ। ଏବେ ସେହି ତେଲରେ ହିଁ କାଟିକି ରଖିଥିବା ଭେଣ୍ଡିକୁ ଆମେ ପକାଇ ନେବା ଆଉ ଭେଣ୍ଡିକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜି ନେବା। ଭାଜିବା ଟାଇମ୍ରେ ପକାଇ ନେବା ଅଳ୍ପ ଲୁଣ ଆଉ 1/4 ଚାମଚ ହଳଦୀ ପାଉଡ଼ର। ଏବେ ଏହାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡିକୁ ଏମିତି ଭାଜିବା ଦ୍ୱାରା ଏହା ତରକାରୀରେ ବେଶୀ ଫିଟିକି ଲାଳୁଆ ଆମର ହୋଇନଥାଏ। ତ ଭେଣ୍ଡି ଆମର ଭାଜି ହୋଇସାରିଲାଣି। ଏବେ ଏହାକୁ କଡ଼େଇରୁ ବାହାର କରିକି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବଳକା ତେଲରେ ହିଁ ଆମେ ବଡ଼ ବଡ଼ ସାଇଜ୍ରେ କଟା ହୋଇଥିବା ଟମାଟୋକୁ ମଧ୍ୟ ହାଲକା ଭାଜି ନେବା। ବିଲକୁଲ ବି ସଫ୍ଟ କରିବାନି, ଜଷ୍ଟ ଗୋଟେ ହାଲକା ଭାଜିବାର କୋଟିଂ ଆସିଗଲେ କଡ଼େଇରୁ ବାହାର କରିକି ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି କଡ଼େଇରେ ହିଁ ପକାଇ ନେବା 2ରୁ 3 ଚାମଚ ତେଲକୁ। ତେଲ ଭଲ ଭାବରେ ଗରମ ହୋଇଗଲେ ପକାଇ ନେବା ହାଫ୍ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟି ଆସିଲେ ଏବେ ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ଚିରିକି ଏଥିରେ ପକାଇ ନେବା। ତାପରେ ସେଥିରେ ଗୋଟେ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନିକୁ ପକାଇ ନେବା ଆଉ ହାଲକା ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ପକାଇ ନେବା ଛୋଟ ଛୋଟ ସାଇଜ୍ରେ କାଟିକି ରଖିଥିବା ପିଆଜକୁ ଆଉ ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜିବା ଟାଇମ୍ରେ ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପେଷ୍ଟ ଆମେ ତିଆରି କରିନେବା। ତ ଏଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହୋଇଗଲାଣି। ତ ଏବେ ସେଥିରେ ଟମାଟୋର ପେଷ୍ଟକୁ ଆମେ ପକାଇ ନେବା। ତା ସହିତ ପକାଇ ନେବା ଅଳ୍ପ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ, ହାଫ୍ ଚାମଚ ହଳଦୀ ପାଉଡ଼ରକୁ ମଧ୍ୟ ପକାଇ ନେବା, ହାଫ୍ ଚାମଚ ବା ଆପଣଙ୍କ ଟେଷ୍ଟ ହିସାବରେ କାଶ୍ମୀରୀ ଲଙ୍କା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ରକୁ ମଧ୍ୟ ପକାଇ ନେବା। ଏବେ ସବୁ ଜିନିଷକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ପକାଇ ନେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଆଉ ଏହାକୁ ଭଲ ଭାବରେ ଆମେ କଷି ନେବା। ମସଲା ଭଲ ଭାବରେ ମିଶିବାକୁ ପକାଇ ନେବା 2 ଚାମଚ ପାଣି ଆଉ ଏହାକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ କଷି ହୋଇଗଲାଣି ଆଉ କଡ଼େଇରୁ ମଧ୍ୟ ମସଲା ଛାଡ଼ିବାରେ ଆମର ଲାଗିଲାଣି। ତ ଏହି ଷ୍ଟେଜ୍ରେ ପକାଇ ନେବା ଗୋଳେଇକି ରଖିଥିବା ଫ୍ରେଶ୍ ସର ବା ଫ୍ରେଶ୍ କ୍ରିମ୍କୁ। ତ ଏବେ ଭଲ ଭାବରେ ଏହାକୁ ମିଶାଇ ନେବା। ଏବେ ସେଥିରେ ପକାଇ ନେବା ଗୋଟେ ଛୋଟ ଚାମଚ ଚିନି, ଯାହା ପୁରା ଅପସନାଲ୍, କିନ୍ତୁ ପକାଇଲେ ଟେଷ୍ଟ ବହୁତ ଭଲ ଲାଗିବ। ତ ଏବେ ସେଥିରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ହାତରେ ଭଲ ଭାବରେ କ୍ରସ୍ କରିକି ପକାଇ ନେବା ଆଉ ଭଲ ଭାବରେ ଏହି ଗ୍ରେଭିରେ ମିଶାଇ ନେବା। ତ ଏଠି ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ପୁରା କଲରଫୁଲ୍ ଦେଖାଯାଉଛି। ତ ଏହି ଷ୍ଟେଜ୍ରେ ପକାଇ ନେବା ଭାଜିକି ରଖିଥିବା ଭେଣ୍ଡିକୁ ଆଉ ଭାଜିକି ରଖିଥିବା ପିଆଜ ଟମାଟୋକୁ ପକାଇ ନେବା। ଏବେ ସେଥିରେ ହାଫ୍ ଚାମଚ ଗୋଲମରିଚ ପାଉଡ଼ରକୁ ପକାଇ ନେବା। ଦେଖିବେ ଟେଷ୍ଟ ବହୁତ ହି ଭଲ ଲାଗିବ। ତ ହାଫ୍ ଚାମଚ ଗରମ ମସଲାକୁ ମଧ୍ୟ ପକାଇକି ପୁରା ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ କଭରକୁ ବନ୍ଦ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭେଣ୍ଡିକୁ ସିଝିବାକୁ ଛାଡ଼ିଦେବା। ତ ପାଖାପାଖି 2ରୁ 3 ମିନିଟ୍ ପରେ ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଭେଣ୍ଡିର ଏହି ରେସିପିଟି। ଗ୍ରେଭି ଆପଣଙ୍କୁ ଯେତିକି ଦରକାର, ସେହି ଅନୁସାରେ ଏଥିରେ ପାଣିକୁ ଆପଣ ଆଡ଼୍ କରିବେ। ଏଠି ମୁଁ ହାଫ୍ କପ୍ ପାଣିକୁ ଏଥିରେ ଆଡ଼୍ କରୁଛି। ତ ଭେଣ୍ଡି ତ ଆମର ସିଝି ଯାଇଛି। ତ ଏବେ ଏହାକୁ ଆଉ ଘୋଡ଼େଇବାନି, ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ପକାଇ ନେବା ଆଉ ଭଲ ଭାବରେ ଏହାକୁ ମିଶାଇ ନେବା। ତ ଏଠି ଦେଖନ୍ତୁ, ଆମର ଭେଣ୍ଡି ଦୋ ପ୍ୟାଜା ପୁରା ଜବରଦସ୍ତ କଲର୍ ସହିତ ଜବରଦସ୍ତ ଟେକ୍ସଚର୍ ବି ଆସିଯାଇଛି। ତ ଆଉ ଭେଣ୍ଡିକୁ ଦେଖନ୍ତୁ, ପୁରା ପରଫେକ୍ଟଲି ସିଝିଛି ମଧ୍ୟ। ତ ଫ୍ଲେମ୍କୁ ଏବେ ବନ୍ଦ କରିନେବା ଆଉ ଗରମା ଗରମ ଏହାକୁ ସର୍ଭ କରିବା। ତ ଭେଣ୍ଡିର ଯେତେ ବି ରେସିପି ଭିତରୁ ଏଇ ରେସିପିଟା ନିହାତି ଥରେ ଟ୍ରାଏ କରନ୍ତୁ। ପାଟିକୁ ଚଟପଟା ଲାଗିବା ସହିତ ପିଆଜର କ୍ରଞ୍ଚିନେସ୍, ସବୁ ମସଲାର ଫ୍ଲେଭର ବହୁତ ହି ବଢ଼ିଆ ଲାଗିବ। ରୁଟି, ନାନ୍, ପରଟା ବା ଭାତ, ଯେଉଁଥିରେ ବି ଏହାକୁ ଆପଣ ଖାଇପାରିବେ। ତ ନିହାତି ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.